ଓମ୍ ଶାନ୍ତି। ଆଜିର ତାରିଖ ଅଛି 7/12/24ର ମହାବାକ୍ୟ ପ୍ରାତଃ ମୂରଲୀ ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 31/12/97। ହେଡ଼ିଂ ଲାଇନ୍ ଅଛି, ଏହି ନୂତନ ବର୍ଷକୁ ମୁକ୍ତିର ବର୍ଷ ରୂପରେ ପାଳନ କର, ସଫଳ କର ଏବଂ ସଫଳତା ପ୍ରାପ୍ତ କର। ଏହି ନୂତନ ବର୍ଷକୁ ମୁକ୍ତିର ବର୍ଷ ରୂପରେ ପାଳନ କର, ସଫଳ କର ଏବଂ ସଫଳତା ପ୍ରାପ୍ତ କର। ଆଜି ବାପଦାଦା ନିଜର ନବଜୀବନଧାରୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ତଥା ନବଯୁଗର ରଚୟିତା ଆତ୍ମାମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଦେଉଛନ୍ତି। ଦୁନିଆ ପାଇଁ ତ ଆଜି ନୂତନ ବର୍ଷ ଆରମ୍ଭ ହେଉଛି, କିନ୍ତୁ ତୁମମାନଙ୍କ ମନ ଭିତରେ ନୂତନ ଯୁଗର ସ୍ମୃତି ଜାଗ୍ରତ ହୋଇଯାଉଛି। ଯେପରି ନୂତନ ବର୍ଷ କାଲିଠାରୁ ହିଁ ଆରମ୍ଭ ହୋଇଯିବ, ସେହିପରି ନୂତନ ଯୁଗ ଆସିବା ମଧ୍ୟ କାଲି ଭଳି ହିଁ ଅଟେ। ତେବେ ଏହିଭଳି ସ୍ମୃତି ଆସୁଛି ନା, ଆମର ନୂଆ ଯୁଗ ଆସିଲା କି ଆସିଲା। ଯେପରି ଆଜି ନୂଆ ବର୍ଷ ପାଇଁ ଲୋକମାନଙ୍କ ମନରେ ଅଳ୍ପକାଳର ଖୁସି ଏବଂ ଉମଙ୍ଗ ଉତ୍ସାହ ରହିଛି, ସେହିପରି ତୁମମାନଙ୍କ ଦିଲରେ ନୂଆ ଯୁଗ ଆସିବାର ସଦାକାଳର ଖୁସି ରହିଛି। ଏପରି ଲାଗୁଛି ଯେପରି ଆଜି ଏବଂ କାଲିର କଥା। ଆଜି ପୁରୁଣା ଯୁଗ ଅଛି, କାଲିକୁ ନୂଆ ଯୁଗ ସମ୍ମୁଖରେ ଛିଡ଼ା ହୋଇଛି। ଡ୍ରାମା ଅନୁସାରେ ଯେପରି ଆଜି ଏବଂ କାଲିର କଥା, ଏହିଭଳି ସ୍ପଷ୍ଟ ସ୍ମୃତି ଅନୁଭବ ହେଉଛି ନା କେବଳ ନୂତନ ବର୍ଷ ପାଳନ କରିବା ପାଇଁ ଆସିଛ? ଏହି ନୂଆ ବର୍ଷ ନୂଆ ଯୁଗକୁ ସ୍ମରଣ କରାଇ ଦେଉଛି। ତେବେ ଏହିଭଳି ଉମଙ୍ଗ ଉତ୍ସାହ ମନ ଭିତରେ ରହୁଛି ଯେ କାଲିକୁ ଆମେ କ'ଣ ହେବୁ? ନିଜର ନୂଆ ଶରୀର ରୂପୀ ବସ୍ତ୍ର ସମ୍ମୁଖକୁ ଆସୁଛି, ସତ୍ୟଯୁଗୀ ଦେବତାଇ ସ୍ୱରୂପ ସମ୍ମୁଖକୁ ଆସୁଛି। ମନେ ଅଛି ତୁମର ନୂଆ ଶରୀର ନୂଆ ଯୁଗରେ କିପରି ସୁନ୍ଦର ଥିଲା, କିପରି ଯୁଗ ଥିଲା, କିପରି ରାଜ୍ୟ ଥିଲା, ପ୍ରକୃତି କିପରି ତୁମର ଦାସୀ ଥିଲା, ସତୋପ୍ରଧାନ ଥିଲା। ସେହି ସମୟର ରାଜ୍ୟ ଅଧିକାରୀ ସ୍ଥିତିର ସ୍ମୃତି ସ୍ପଷ୍ଟ ମନେ ପଡ଼ୁଛି। ଦେଖାଯାଉଛି ସେଇ ନୂଆ ଦୁନିଆ କେତେ ସୁନ୍ଦର ଥିଲା। ଗୋଟିଏ ସେକେଣ୍ଡରେ ନିଜର ରାଜ୍ୟ ଅଧିକାର ଅନୁଭବ କରିପାରିବ ନା କରୁଛ? ବାସ୍, ଗୋଟିଏ ସେକେଣ୍ଡରେ ସେଇ ନୂଆ ଯୁଗକୁ ଚାଲିଯାଅ। ଯିବା ଜଣାଅଛି ତ? କେତେଥର ଏଇ ରାଜ୍ୟ ଅଧିକାର ପ୍ରାପ୍ତ କରିଛ ମନେ ଅଛି? ଏବେ ଅନୁଭବ କରି ନିଜର ରାଜ୍ୟ କେତେ ସୁନ୍ଦର ଥିଲା, ସ୍ୱତନ୍ତ୍ର ମଧ୍ୟ ଅଟେ ଏବଂ ପ୍ରିୟ ମଧ୍ୟ ଅଟେ। ତେଣୁ ଗୋଟିଏ ସେକେଣ୍ଡରେ ଆମର ରାଜ୍ୟ ଏବଂ ଆମର ବିଶ୍ୱ ରାଜ୍ୟ ଅଧିକାର ସ୍ୱରୂପ ସ୍ମୃତିରେ ଆସିଯାଉ। ସେମାନେ ତ ନୂତନ ବର୍ଷରେ ପରସ୍ପରକୁ ଅଳ୍ପ କାଳର ଉପହାର ଦେଉଛନ୍ତି, କିନ୍ତୁ ବାବା ତ ନୂଆ ଯୁଗର ବିଶ୍ୱ ରାଜ୍ୟ ଅଧିକାର ଉପହାର ଦେଉଛନ୍ତି। ଏହି ଅବିନାଶୀ ଉପହାର ଏହି ସମୟରେ ବାବାଙ୍କ ଦ୍ୱାରା ତୁମମାନଙ୍କ ପାଇଁ ଅଟଳ ଭବିଷ୍ୟତ ପାଲଟି ଯାଉଛି, ଯେଉଁ ଭବିଷ୍ୟତ ନିର୍ଦ୍ଧାର୍ଯ୍ୟକୁ କେହି ଟାଳି ଦେଇପାରିବେ ନାହିଁ। ଏହା ଅଟଳ ଅଟେ, ଅଖଣ୍ଡ ମଧ୍ୟ ଅଟେ। ତେବେ ଏହିଭଳି ଉପହାର ମିଳିଯାଇଛି ନା, ତେଣୁ ଏହି ଉପହାରକୁ ସମ୍ଭାଳି କରି ରଖିବାକୁ ହେବ। ବାବାଙ୍କଠୁ ଯେଉଁ ଉପହାର ଆମକୁ ମିଳିଛି ତାଙ୍କୁ ସମ୍ଭାଳିକି ରଖିବାକୁ ହେବ, ଯାହାକି କେହି ଡାକୁ ଯେପରି ଏହି ଉପହାରକୁ ନ ନିଏ। ତେବେ ତୁମ ସମସ୍ତଙ୍କ ପାଖରେ ଡବଲ ଲକ୍ ଅର୍ଥାତ୍ ଡବଲ ତାଲା ତ ଅଛି ନା? ଆଜିକାଲି ସିଙ୍ଗିଲ୍ ଲକ୍ କାମ କରୁନାହିଁ, ଡବଲ ଲକ୍ ଦରକାର। ଗଡ଼ରେଜର ଲକ୍ ନୁହେଁ, ଗଡ଼୍ ଅର୍ଥାତ୍ ପରମାତ୍ମା ଲକ୍ ଦରକାର। ତେବେ ଗଡ଼୍ ତୁମମାନଙ୍କୁ ଏଭଳି ଲକ୍ ଦେଇଛନ୍ତି ଯାହାକୁ କେହି ବି ଭାଙ୍ଗି ପାରିବେ ନାହିଁ। ଯଦି ବେପରୁଆ ହୋଇଯିବ ତେବେ ଡାକୁ ଆସିଯିବ। ଡାକୁ ମଧ୍ୟ ବହୁତ ଚତୁର ଅଟେ। ତାଙ୍କୁ ଜଣାପଡ଼ିଯାଉଛି ଏହାଙ୍କର ତାଲା ଆଜି ଢିଲା ଅଛି। ତେଣୁ କେବେ ବି ବେପରୁଆ ହୁଅ ନାହିଁ। ତେବେ ଏହି ନୂତନ ବର୍ଷରେ ସ୍ୱପ୍ରତି ଏବଂ ସେବା ପ୍ରତି କୌଣସି ନୂଆ ଯୋଜନା ପ୍ରସ୍ତୁତ କରିଛ କି? ସମ୍ମିଳନୀ କରିବୁ, ଭାଷଣ କାର୍ଯ୍ୟକ୍ରମ ରଖିବୁ, ସେସବୁ ତ ନିଶ୍ଚିନ୍ତ ହେବ, କିନ୍ତୁ ନୂଆ ଯୋଜନା କ'ଣ କରିଛ?
ବାପଦାଦା ଏଇ ନୂତନ ବର୍ଷରେ ଦେଶ ଭିତରେ ହେଉ ବା ବିଦେଶରେ ହେଉ, ଭିନ୍ନ ଭିନ୍ନ ବର୍ଗର ବିଶେଷ ଆତ୍ମାମାନଙ୍କର ଫୁଲ ତୋଡ଼ା ଦେଖିବାକୁ ଚାହୁଁଛନ୍ତି। ଭିନ୍ନ ଭିନ୍ନ ବର୍ଗର ସେବା ତ ବହୁତ କରିଛ ନା? ଏବେ ପ୍ରତ୍ୟେକ ବର୍ଗରୁ ଏଭଳି ଜଣେ ଜଣେ ଆତ୍ମା ରୂପୀ ରତ୍ନକୁ ପ୍ରସ୍ତୁତ କର, ଯାହାକି ଗୋଟିଏ ବି ବର୍ଗ ବାକି ନ ରହୁ। କାହିଁକି ଜାଣିଛ? ଯେବେ କି ବର୍ତ୍ତମାନ ସମୟ ପାଖେଇ ଆସୁଛି, ତେଣୁ କୌଣସି ବର୍ଗବାଲା ଉଲୁଗୁଣା ନ ଦିଅନ୍ତୁ ଯେ ଆମର ବର୍ଗ ବଞ୍ଚିତ ରହିଗଲା। ଗୋଟିଏ ଗୋଟିଏ ବର୍ଗରେ ବିଶେଷ କରି ଗୋଟିଏ ଗୋଟିଏ କ୍ୱାଲିଟିବାଲା ଆତ୍ମା ରହିବା ଦରକାର, ଯେଉଁମାନେ କି ମାଇକ୍ ଭଳି କାର୍ଯ୍ୟ କରିପାରିବେ। କାହିଁକି ନା ସମୟ ଯେପରି ପାଖେଇ ଆସୁଛି, ସେହି ଅନୁସାରେ ସବୁ ବର୍ଗର ସବୁ ଧର୍ମର ଆତ୍ମାମାନଙ୍କ ମୁଖରୁ ଗୋଟିଏ ହିଁ ଶବ୍ଦ ବାହାରୁ ଯେ ଆମର ପିତା ଆସିଯାଇଛନ୍ତି। କାରଣ ଏହି ସଙ୍ଗମ ଯୁଗରେ ହିଁ ସର୍ବଧର୍ମ ସ୍ଥାପକ ଆତ୍ମାମାନଙ୍କ ଭିତରେ, ସବୁ ବର୍ଗର ଆତ୍ମାମାନଙ୍କ ଭିତରେ ଈଶ୍ୱରୀୟ ସନ୍ଦେଶର ବୀଜ ପଡ଼ିବାର ଅଛି। ସେମାନେ ନିଜ ଭିତରେ ସେତିକି ଶକ୍ତି ସାଥିରେ ନେଇଯିବେ, ଯାହାକି ପୁଣି ନିଜ ନିଜ ସମୟରେ ଆସି ନିଜର ଧର୍ମର ବା ବର୍ଗର ରଚୟିତା ହେବେ। ତେଣୁ ଏହିସବୁ ବୀଜଗୁଡ଼ିକୁ ମଧ୍ୟ ତୁମକୁ ହିଁ ପ୍ରସ୍ତୁତ କରିବାକୁ ହେବ, ଯାହାକି ଯଥା ସମୟରେ ନିଜ ନିଜ ବିଭାଗର ନିମିତ୍ତ ହେବେ। କାହିଁକି ନା ବାବା ହେଲେ ବୀଜ ଏବଂ ତୁମେ ବ୍ରାହ୍ମଣ ଆତ୍ମାମାନେ ହେଉଛ କାଣ୍ଡ। ତେବେ ସବୁ ଆତ୍ମା ରୂପୀ ପତ୍ରମାନେ ବୀଜ ଏବଂ କାଣ୍ଡ ଦ୍ୱାରା ହିଁ ବାହାରିଥାନ୍ତି। ତେଣୁ ଏହିଭଳି ଫୁଲ ତୋଡ଼ା ବାବାଙ୍କ ସମ୍ମୁଖକୁ ଆଣ। ବିଦେଶବାଲା ମଧ୍ୟ ଆଣ, ଦେଶବାଲା ମଧ୍ୟ ଆଣ। ବାବା କହୁଛନ୍ତି କେବଳ ଗୋଟିଏ ଗୋଟିଏ ସାମ୍ପୁଲ ରୂପରେ ଆଣ। ସାମ୍ପୁଲକୁ ଦେଖି ଅନ୍ୟମାନେ ସ୍ୱତଃ ହିଁ ପ୍ରସ୍ତୁତ ହୋଇଯିବେ। କିନ୍ତୁ ପ୍ରଥମେ ଜଣେ ଜଣେ ଶକ୍ତିଶାଳୀ ମାଇକ୍ ପ୍ରସ୍ତୁତ କର। ଏହିଭଳି ବୀଜ କୁହ ବା ଧର୍ମକୁ ଦେଖି ଆତ୍ମାମାନେ ସ୍ୱତଃ ହିଁ ପ୍ରସ୍ତୁତ ହୋଇଯିବେ। କିନ୍ତୁ ଜଣେ ଜଣେ ଶକ୍ତିଶାଳୀ ମାଇକ୍ ପ୍ରସ୍ତୁତ କର। ଏହିଭଳି ବୀଜ କୁହ ବା ଧର୍ମ କୁହ ବା ବର୍ଗ କୁହ ବା ଭିନ୍ନ ଭିନ୍ନ ଫୁଲର ଫୁଲ ତୋଡ଼ା କୁହ, ପ୍ରସ୍ତୁତ ହେବା ଦରକାର ନା। ଏଥିରୁ ଗୋଟିଏ ବି ବର୍ଗ ବଞ୍ଚିତ ନ ରହୁ। ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ ବା ସର୍ବ ଆତ୍ମାଙ୍କର ନିମିତ୍ତ ଉଦ୍ଧାରକର୍ତ୍ତା ଆତ୍ମା। ଗୋଟିଏ ବି ଶାଖା କମ୍ ନ ହେଉ। ସବୁ ଧର୍ମର ଶାଖା ରହିବା ଦରକାର। ଯଦିଓ ତୁମର ନୂଆ ଯୁଗରେ ଅନେକ ବର୍ଗ ନଥିବେ, କିନ୍ତୁ ସେଇ ଆତ୍ମାମାନଙ୍କ ଭିତରେ ମଧ୍ୟ ଦ୍ୱାପର ଯୁଗରେ ବା କଳି ଯୁଗରେ ଯେଉଁମାନେ ନିମିତ୍ତ ରଚୟିତା ଅଛନ୍ତି, ସେମାନଙ୍କୁ ଶକ୍ତି ମଧ୍ୟ ତୁମମାନଙ୍କ ଦ୍ୱାରା ହିଁ ମିଳିବ। ଯେହେତୁ ସମସ୍ତ ଧର୍ମପିତାମାନେ ତୁମ ନିକଟରେ ବାବାଙ୍କର ପତାକା ବା ପ୍ରତ୍ୟକ୍ଷତାର ପତାକା ଉଡ଼ାଇବାରେ ସହଯୋଗୀ ହେବେ, ସେଥିପାଇଁ ସମସ୍ତ ବର୍ଗର ଆତ୍ମାମାନେ ମଧ୍ୟ ପ୍ରତ୍ୟକ୍ଷତାର ପତାକା ଉଡ଼ାଇବାରେ ମଧ୍ୟ ସହଯୋଗୀ ହେବେ। ସେତେବେଳେ କୁହାଯିବ ସମସ୍ତଙ୍କର ସହଯୋଗରେ ସୁଖମୟ ସଂସାର ସ୍ଥାପନା। ଏବେ ମଧ୍ୟ ସହଯୋଗୀ ହେଉଛନ୍ତି, କିନ୍ତୁ ସେମାନଙ୍କ ଭିତରୁ ଏବେ ବିଶେଷ ଆତ୍ମାମାନଙ୍କୁ ସହଯୋଗ ଦେବାରେ ଆଗକୁ ବଢ଼ାଅ, ନିମିତ୍ତ କର। ନିମିତ୍ତ କରିବାର ବୀଜ ପକାଅ। ବୁଝିପାରିଲ କ'ଣ କରିବ? ବିଦେଶରେ ମଧ୍ୟ ଏବେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ବା ଅତି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଯୋଡ଼ିବା ତ ସହଜ ହୋଇଗଲାଣି ନା? କଷ୍ଟକର ତ ନୁହେଁ ନା? କ'ଣ ସହଜ ନା ମୁସ୍କିଲ? ତେଣୁ ତୁମେମାନେ ଯେତେବେଳେ ଆଗାମୀ ନୂତନ ବର୍ଷରେ ଆସିବ, ସେଇ ଆଗାମୀ ନୂତନ ବର୍ଷର ଉପହାର ରୂପରେ ବାପଦାଦା ଏହିଭଳି ଫୁଲ ତୋଡ଼ା ଦେଖିବାକୁ ଚାହୁଁଛନ୍ତି। ପୁରା ଗୋଟିଏ ବର୍ଷ ମିଳୁଛି, କିଛି କମ୍ ନୁହେଁ। ଦେଶବାଲା ମଧ୍ୟ କରିବେ, ବିଦେଶବାଲା ମଧ୍ୟ କରିବେ। କରିବେ? ଆଜ୍ଞା ହଁ, ନିଶ୍ଚିନ୍ତ କରିବୁ। କୁହ, ହୋଇକରି ହିଁ ରହିଛି, କେବଳ ନିମିତ୍ତ ହେବାର ଅଛି। ଡବଲ ବିଦେଶୀମାନେ କୁହ, ସବୁ ବିଦେଶୀ ପିଲାମାନେ ତାଳି ବଜାଅ। ଆଚ୍ଛା, ଦେଖିବା ପ୍ରଥମେ କିଏ ପ୍ରସ୍ତୁତ କରୁଛି, ଦେଶ ନା ବିଦେଶ?
ଏବଂ କେତେ ବଡ଼ ଫୁଲ ତୋଡ଼ା ତିଆରି କରିଛ। ଠିକ୍ ଅଛି ନା? ଚାରିଆଡ଼ର ପିଲାମାନେ ଶୁଣୁଛନ୍ତି, ବିଦେଶୀମାନେ ମଧ୍ୟ ଶୁଣୁଛନ୍ତି। ଏବେ ତ ଉମଙ୍ଗ ଉତ୍ସାହ ଆସିଯାଉଛି। ସେମାନଙ୍କ ମନ ଭିତରେ ଯୋଜନା ତିଆରି ହେବାରେ ଲାଗିଛି, ଏଭଳି କରିବୁ, ସେଭଳି କରିବୁ। ଆଚ୍ଛା, ଏହା ତ ହେଲା ବିଶ୍ୱ ସେବାର କଥା। ବାବା କହୁଛନ୍ତି, ଇଏ ହେଉଛି ବିଶ୍ୱ ସେବାର କଥା। କିନ୍ତୁ ସ୍ୱ ଅର୍ଥାତ୍ ନିଜ ପାଇଁ କ'ଣ କରିବ, ଏହାର ମଧ୍ୟ ପ୍ଲାନ୍ ହେବା ଦରକାର ନା। କାହିଁକି ନା ଯଦି ସ୍ୱକଲ୍ୟାଣର ଶ୍ରେଷ୍ଠ ଯୋଜନା ନ ହେବ, ତେବେ ବିଶ୍ୱ ସେବାକୁ ସକାଶ ଅଥବା ଶକ୍ତିଶାଳୀ କିରଣ ମିଳିପାରିବ ନାହିଁ। ସେଥିପାଇଁ ବାପଦାଦା ସମସ୍ତଙ୍କର ଦିଲର ଉମଙ୍ଗ ଉତ୍ସାହକୁ ଜାଣି ଏହି କଥା କହୁଛନ୍ତି ଯେ ପ୍ରତ୍ୟେକ ଉତ୍ସବରେ ପିଲାମାନେ ଚାହେ ଗୋଲ୍ଡେନ୍ ଜୁବଲି ବାଲା ହୁଅନ୍ତୁ ବା ଡାଇମଣ୍ଡ ଜୁବଲି ବାଲା ହୁଅନ୍ତୁ ବା ସିଲଭର ଜୁବଲି ବାଲା ହୁଅନ୍ତୁ, ଚାହେ ଆଉ ଯେଉଁ ସବୁ ଜୁବଲି ପାଳନ ହେବାର ଅଛି ସେମାନେ ହୁଅନ୍ତୁ, ସମସ୍ତେ ଦିଲର ସହିତ ଉମଙ୍ଗ ଉତ୍ସାହର ସହିତ ନିଜ ମନ ଭିତରେ ବାବାଙ୍କ ସହିତ ଏଇ ପ୍ରତିଜ୍ଞା କରିଛନ୍ତି ଯେ ଆମେ ବାବାଙ୍କ ସମାନ ହୋଇକି ଦେଖାଇବୁ। ସମସ୍ତେ ଏଇ ପ୍ରତିଜ୍ଞା କରିଛ ନା? ଡବଲ ବିଦେଶୀମାନେ ପ୍ରତିଜ୍ଞା କରିଛନ୍ତି ନା? ସମସ୍ତେ ହାତ ହଲାଇ ସମ୍ମତି ଜଣାଇଲେ। ଆଚ୍ଛା, ଅଭିନନ୍ଦନ। ପ୍ରତିଜ୍ଞା ତ ସମସ୍ତେ ବହୁତ ଭଲ, ବହୁତ ମିଠା, ବହୁତ ପ୍ୟାରା ଏବଂ ବହୁତ ଶକ୍ତିଶାଳୀ କରିଛ। ଏବେ କେବଳ ତାଙ୍କୁ ପାଳନ କରି ଦେଖାଇବାକୁ ହେବ। ପ୍ରତିଜ୍ଞା କରିବା ବାଲା ତ ସେହି ସମୟରେ ବହୁତ ଉମଙ୍ଗ ଉତ୍ସାହର ସହିତ କରିଥାନ୍ତି, ବହୁତ ଭଲ ସାହସ ମଧ୍ୟ ରଖିଥାନ୍ତି। ପୁଣି କ'ଣ ହୁଏ? ମାୟା କେତେବେଳେ ମୂଷା ରୂପରେ ଆସିଯାଏ ତ କେତେବେଳେ ବିଲେଇ ରୂପରେ ଆସିଯାଏ। ଆଉ ବିଲେଇ କ'ଣ କରିଥାଏ? ମ୍ୟାଉଁ ମ୍ୟାଉଁ କରିଥାଏ ନା। ତେଣୁ ପିଲାମାନେ କ'ଣ କରନ୍ତି? ମେ ମେ ମେ। ଏହିଭଳି ବିଲେଇର ମିଆଉଁ ମିଆଉଁ କର ନାହିଁ। ମୂଷା କ'ଣ କରିଥାଏ? ବୋକାଙ୍କ ଭଳି ଯାହା ପାଏ ତାଙ୍କୁ ଖାଇଦିଏ, କାମୁଡ଼ି ଦିଏ। ତେଣୁ ମାୟା ମଧ୍ୟ ପିଲାମାନଙ୍କର ସମ୍ପତ୍ତିକୁ କାମୁଡ଼ି ଖାଇଯାଉଛି। କେବେ କେବେ ବାଘ ରୂପରେ ମଧ୍ୟ ଆସିଯାଉଛି। ବାଘ ପୁଣି କ'ଣ କରିଥାଏ? ନିର୍ଭୟବାଲାକୁ ମଧ୍ୟ ଡରେଇ ଦେଇଥାଏ। ସର୍ବଶକ୍ତିବାନ ପିଲାମାନଙ୍କୁ ମଧ୍ୟ ହତାଶ ନିରାଶ କରିଦିଏ। ତେଣୁ ଏଭଳି କର ନାହିଁ, ମାୟାକୁ ଆସିବାକୁ ଦିଅ ନାହିଁ, ଡବଲ ତାଲା ପକାଇ ଦିଅ। ଏହି ବର୍ଷ କାହାକୁ ବି ଆସିବାକୁ ଦିଅ ନାହିଁ। ଏହି ବର୍ଷକୁ ସବୁ କଥାରୁ ମୁକ୍ତ ବର୍ଷ ଅର୍ଥାତ୍ ମୁକ୍ତି ବର୍ଷ ରୂପରେ ପାଳନ କର। ଯେତେବେଳେ ଏହିଭଳି ମୁକ୍ତିର ବର୍ଷ ପାଳନ କରିବ, ସେତେବେଳେ ହିଁ ମୁକ୍ତିଧାମକୁ ଯିବ। ସେଥିପାଇଁ କ'ଣ କରିବ? ବହୁତ ଛୋଟିଆ କଥାଟିଏ କର, କଥା ବଡ଼ ନୁହେଁ। ବାବା କହୁଛନ୍ତି ବଡ଼ କଥା ନୁହେଁ। ବାପଦାଦା କେବଳ ଗୋଟିଏ ଛୋଟିଆ ସ୍ଲୋଗାନ ବା ମନ୍ତ୍ର ଦେଉଛନ୍ତି, ସଫଳ କର, ସଫଳତା ପାଅ। ବୁଝିପାରିଲ? ସଫଳ କରି ସଫଳତା ନିଅ। କ'ଣ ସଫଳ କରିବ? ଯାହା ବି ସବୁ ତୁମ ପାଖରେ ଅଛି, ନିଜ ପାଖରେ ଯାହା ସବୁ ସମ୍ପତ୍ତି ଅଛି, ସମୟ, ସଂକଳ୍ପ, ଶ୍ୱାସ ବା ଶରୀର, ମନ, ଧନ ସବୁକିଛି ସଫଳ କର, ବ୍ୟର୍ଥରେ ନଷ୍ଟ କର ନାହିଁ। କିନ୍ତୁ ଅସୁବିଧା ସମୟ ପାଇଁ ମଧ୍ୟ ଲୁଚାଇକି ରଖ ନାହିଁ। ସଂକଳ୍ପକୁ ମଧ୍ୟ ସଫଳ କର। ଗୋଟିଏ ଗୋଟିଏ ସଂକଳ୍ପ ମଧ୍ୟ ତୁମର ସମ୍ପତ୍ତି ଅଟେ। ଧନକୁ ଯେପରି ସ୍ଥୂଳ ସମ୍ପତ୍ତି ମନେ କରୁଛ, ସେହିପରି ସମୟ, ଶ୍ୱାସ ଏବଂ ସଂକଳ୍ପ ମଧ୍ୟ ସୂକ୍ଷ୍ମ ସମ୍ପତ୍ତି ଅଟେ। ତେଣୁ ଗୋଟିଏ ସଂକଳ୍ପ ମଧ୍ୟ ବ୍ୟର୍ଥରେ ନ ଯାଉ, ସଫଳ ହେଉ। ଚାହେ ମାନସିକ ସେବା ଦ୍ୱାରା, ଚାହେ ବାଣୀ ଦ୍ୱାରା, ଚାହେ କର୍ମ ଦ୍ୱାରା, ଚେକ୍ କର କେତେ ସଫଳ କରିଛି। ବାବା କହୁଛନ୍ତି ଚାହେ ମାନସିକ ସେବା ହେଉ ବା ମନସା ସେବା, ଚାହେ ବାଣୀ ଦ୍ୱାରା, ଚାହେ କର୍ମ ଦ୍ୱାରା, ଚେକ୍ କର କେତେ ସଫଳ କରିଛି, କେତେ ଜମା କରିଛି। ଏହି ବର୍ଷ ବାପଦାଦା ଏହି ବିଶେଷ ବରଦାନ ମଧ୍ୟ ଦେଉଛନ୍ତି, ସଫଳ କର, ଏବଂ ପଦ୍ମଗୁଣା ସଫଳତାର ଅନୁଭବ କର। ଏହି ପ୍ରତ୍ୟକ୍ଷ ଫଳ ସହଜରେ ପ୍ରାପ୍ତ କରିପାରିବ, କେବଳ ସଚ୍ଚା ହୃଦୟରେ କର। ସଚ୍ଚା ଦିଲ ଉପରେ ଭୋଳାନାଥ ବାବା ସହଜରେ ସନ୍ତୁଷ୍ଟ ହୋଇଯାଆନ୍ତି, ସେଥିପାଇଁ ସଫଳ କର। ଜ୍ଞାନର ଧନ, ଶକ୍ତିର ଧନ, ଗୁଣର ଧନ ସବୁ ସମୟରେ ସଫଳ କର। ତେବେ ସଫଳ କରିବା ଜଣା ଅଛି ନା ଲୁଚେଇ ରଖିବା, ସାଇତି ରଖିବା ଭଲ ଭାବରେ ଜାଣିଛ? ତେଣୁ ଲୁଚାଇ ରଖ ନାହିଁ, ଲଗାଇ ଦିଅ। ଯଦି କହୁଛ ସବୁକିଛି ଅଚାନକ ହେବାର ଅଛି, ତେଣୁ ସଦା ପ୍ରସ୍ତୁତ ରହିବାର ମଧ୍ୟ ଅଛି। ତେଣୁ ଯାହା କିଛି ବି ଅଛି ତାଙ୍କୁ ସଫଳ କର। ବାପଦାଦାଙ୍କର ଦରକାର ନାହିଁ, କିନ୍ତୁ ନିଜ ପାଇଁ ତ ଜମା କର। ବାପଦାଦା ତ ଦାତା ଅଟନ୍ତି, କିନ୍ତୁ ସଫଳ କରିବା ଅର୍ଥ ଜମା କରିବା। କାହିଁକି ନା ବାପଦାଦା ସମୟ ଅନୁସାରେ ପିଲାମାନଙ୍କର ଜମାର ଖାତାକୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନର ଜମାର ଖାତା ବାପଦାଦାଙ୍କ ପାଖରେ ଅଛି। ତେବେ ଜମା ଖାତାରେ କ'ଣ ଦେଖିଲେ ଜାଣିଛ? କେତେକ ପିଲା ଭାବୁଛନ୍ତି ବା କହୁଛନ୍ତି ଯେ ମୋର ଏହା ମଧ୍ୟ ଜମା ଅଛି, ଏହା ମଧ୍ୟ ଜମା ଅଛି। ଜମା ଖାତା ଉପରେ ବାହାରେ ବହୁତ ବର୍ଣ୍ଣନା କରୁଛନ୍ତି, କିନ୍ତୁ ବାବାଙ୍କ ଜମା ଖାତାରେ ତାଙ୍କ କହିବା ହିସାବରେ ଜମା ବହୁତ କମ୍। ବାବା କହୁଛନ୍ତି, ପିଲାମାନେ ବର୍ଣ୍ଣନା କରୁଛନ୍ତି କି ଜମା ଖାତା ଉପରେ ବହୁତ ଜମା ଅଛି, କିନ୍ତୁ ବାବାଙ୍କ ଜମା ଖାତାରେ ତାଙ୍କ କହିବା ହିସାବରେ ଜମା ବହୁତ କମ୍ ଅଛି। କାହିଁକି ଜାଣିଛ? ସେହି ପ୍ରଥମ ପାଠ ମୁଁ ଏବଂ ମୋର ପଣିଆ। ମୁଁ କରିଛି, ମୋର ଏହିଭଳି ସେବା, ଏହା ମୋର କାର୍ଯ୍ୟ। ତେଣୁ ଜମା କରିବା ସମୟରେ ସେମାନେ ଭାବନ୍ତି ଯେ ଆରେ ଜମା କରୁଛୁ, କିନ୍ତୁ ତାହା ଛାଏଁ ଛାଏଁ ଜମା ଖାତାରୁ ବାହାରି ବ୍ୟର୍ଥ ଖାତାରେ ଜମା ହୋଇଯାଇଥାଏ। ଏହା ଏକ ଅଟୋମେଟିକ୍ ସୂକ୍ଷ୍ମ ମେସିନାରୀ ଅଟେ, ଅର୍ଥାତ୍ ଆପେ ଆପେ ହୋଇଯାଏ। ତେଣୁ ବାବା କରାଇଛନ୍ତି, ବାବାଙ୍କର ସେବା ମୋର ସେବା ନୁହେଁ, ମୁଁ କରିଛି ନା, ଏହିଭଳି ବର୍ଣ୍ଣନା କର ନାହିଁ। ମୁଁ ଏହା କରିଛି, ମୁଁ ହିଁ କରିଛି, ଏହିଭଳି ମୁଁ ମୁଁ କର ନାହିଁ। ଯଦି ବାବା ବାବା କହିବ ତେବେ ପଦ୍ମଗୁଣା ଜମା ହୋଇଯିବ। ଯଦି ମୁଁ ମୋର ଶବ୍ଦ କହିବ ତେବେ ଆପେ ଆପେ ବ୍ୟର୍ଥର ଖାତାକୁ ଚାଲିଯିବ। ଏହି ଅଟୋମେଟିକ୍ ମେସିନାରୀ ଅର୍ଥାତ୍ ସ୍ୱୟଂଚାଳିତ ଯନ୍ତ୍ରଟି ବହୁତ ତୀବ୍ର ଗତିରେ କାର୍ଯ୍ୟ କରିଥାଏ, ତୁମମାନଙ୍କୁ ଜଣା ମଧ୍ୟ ପଡ଼େ ନାହିଁ। ଏହାର ଚେକିଂ ମଧ୍ୟ ବହୁତ ସଚ୍ଚା ହୃଦୟର ସହିତ ମୁଁ ପଣିଆଠାରୁ ଅଲଗା ହୋଇ କରୁଥିବା ପିଲାମାନେ ହିଁ କରିପାରିବେ। ଯେତେବେଳେ ତୁମେ ଆଦି ରତ୍ନ ପିଲାମାନେ ଆଦି ସ୍ଥାପନା ସମୟରେ ବାହାରିଥିଲ ବା ସେବା କରିବା ପାଇଁ ବାହାରିଥିଲ, ସେତେବେଳେ ତୁମ ଭିତରେ କେଉଁ ମନୋଭାବ ରହୁଥିଲା? କେଉଁ ଶବ୍ଦ ବାହାରୁଥିଲା? ମୁଁ ପଣିଆ ଥିଲା? ବାବା ବାବା ହିଁ କହୁଥିଲ। ସେଥିପାଇଁ ତ ବାବାଙ୍କର ଉତ୍ତରାଧିକାରୀ ସନ୍ତାନମାନେ ବାହାରି ପଡ଼ିଲେ, ଯେଉଁମାନେ କି ଆଜି ସେବାର ଆରମ୍ଭ କରିଲା ବାଲା ହୋଇଛନ୍ତି। ଏହା ବାବା ବାବା ଶବ୍ଦ କହିବାର ପ୍ରତ୍ୟକ୍ଷ ପ୍ରମାଣ। ଏବେ ବାପଦାଦାଙ୍କ ପାଖକୁ ୱାରିସ କ୍ୱାଲିଟିର ଅର୍ଥାତ୍ ଉତ୍ତରାଧିକାରୀ ପିଲାମାନେ ବହୁତ କମ୍ ଆସୁଛନ୍ତି। କାହିଁକି ଜାଣିଛ? ବାବା ଶବ୍ଦ ସହିତ ମୁଁ ପଣିଆ ମିଶିଯାଉଛି। ସେଥିପାଇଁ ଏଇ ବର୍ଷ ବାପଦାଦା ଖୋଲା ଦିଲରେ ବରଦାନ ଦେଉଛନ୍ତି, ଯିଏ ଯେତେ ଜମା କରିବାକୁ ଚାହୁଁଛ କରିନିଅ, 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 ସଫଳ କର, ସଫଳତା ମୂରତ ହୁଅ। ଆଚ୍ଛା, ଏବେ କେଉଁ ଉତ୍ସବ ପାଳନ କରିଲ? Silver jubilee. Silver jubilee ବାଲା ହାତ ଉଠାଅ। ଯେଉଁମାନଙ୍କର ଉତ୍ସବ ପାଳନ କରାଗଲା ସେମାନେ ହାତ ଉଠାଅ। ଡବଲ ଉତ୍ସବ ପାଳନ କରିଛ, ଭାରତବାସୀ ଏବଂ ବିଦେଶୀ ଉଭୟ କରିଛନ୍ତି, ବହୁତ ଭଲ। ଏହିଭଳି ଉତ୍ସବ ବା ସମାରୋହ ପାଳନ କରିବା ଅର୍ଥ ନିଜେ ନିଜକୁ ପକ୍କା ପ୍ରତିଜ୍ଞାର ଷ୍ଟାମ୍ପ ଲଗାଇବା। ସମାରୋହ ପାଳନ କରିବାର ଦୃଶ୍ୟ ବାପଦାଦାଙ୍କୁ ମଧ୍ୟ ଭଲ ଲାଗିଲା। ଏହା ସହିତ ଯେଉଁ ସଂକଳ୍ପ କରୁଛ, ସେଥିରେ ଏଭଳି ସର୍ବଶକ୍ତିବାନ ସରକାରଙ୍କର ଷ୍ଟାମ୍ପ ଏଭଳି ଲଗାଇ ଦିଅ, ଯାହାକି ସର୍ବଦା ଅବିନାଶୀ ଏବଂ ଅଟଳ ରହିବ। ତେବେ ପାଳନ କରିବା ଅର୍ଥ ପ୍ରତିଶ୍ରୁତି ରକ୍ଷା କରିବା। ତେଣୁ ଏହିଭଳି ପକ୍କା ଷ୍ଟାମ୍ପ ଲଗାଇଦେଲ ନା ହାଲକା ଷ୍ଟାମ୍ପ ଲଗାଇଲ? ପକ୍କା ଲଗାଇଛ ତ? ସିଲଭର ଜୁବଲିବାଲା କୁମାରୀମାନେ ଭଲ ହାତ ହଲାଉଛନ୍ତି ତ? ତେବେ ସମସ୍ତେ ପକ୍କା ଜୁବଲି ପାଳନ କରିଛ ତ? ବହୁତ ଭଲ କଥା। ଏହି ଦୃଶ୍ୟକୁ କେବେ ବି ଭୁଲିଯିବ ନାହିଁ। ଯଦି କେବେ ବି କିଛି ବି ଦୁର୍ବଳତା ଆସିଯାଏ, ତେବେ ନିଜର ଏହି ଉତ୍ସବର ଫଟୋକୁ ସମ୍ମୁଖକୁ ଆଣିବ। ସମସ୍ତଙ୍କର ଫଟୋ ଉଠାଯାଇଛି ନା? ସମସ୍ତଙ୍କୁ ଫଟୋ ମିଳୁଛି ତ? ତେବେ ଖାଲିଟାରେ ଫଟୋ ଉଠା ହେଉନାହିଁ, କିଛି ଉଦ୍ଦେଶ୍ୟ ରଖି ଉଠାଯାଉଛି। ଏଥିପାଇଁ ଫଟୋ ଉଠାଯାଉଛି ଯାହାକି ସେଭଳି କୌଣସି ସମୟ ଆସିଗଲେ ଫଟୋକୁ ସମ୍ମୁଖରେ ରଖି ଦେଖିବ। ଏମିତି ନୁହେଁ ଯେ ଆଲମାରିରେ ବନ୍ଦ କରି ରଖିଦେବ, ଯାହାକି ଆବଶ୍ୟକ ବେଳେ ଭୁଲି ଯାଉଥିବ। ଏହା ତୁମ ପାଇଁ ସବୁଠାରୁ ବଡ଼ ଉପହାର। ଏହା ତୁମମାନଙ୍କୁ ମନେ ପକାଇ ଦେବା ପାଇଁ ସନ୍ତକ ଅଟେ। ଆଚ୍ଛା, ଡବଲ ବିଦେଶୀମାନେ କେଉଁ କମାଲ କରିବେ? ତୁମେମାନେ ଏ କମାଲ କରି ଦେଖାଅ, ଯାହାକି ଏଭଳି ଆମମାନଙ୍କୁ ସନ୍ଦେଶ ଦିଅ, ଯେଉଁମାନେ କି ଭାରତ ପାଇଁ ମାଇକ୍ ଭଳି କାମ କରିବେ। କାହିଁକି ନା ଭାରତର ମାଇକ୍ର ମଧ୍ୟ ପ୍ରଭାବ ରହିଛି, କିନ୍ତୁ ବିଦେଶ ମାଇକ୍ର ଡବଲ ପ୍ରଭାବ ପଡ଼ିବ। ତେଣୁ ଡବଲ ବିଦେଶୀମାନଙ୍କୁ ଏହିଭଳି ମାଇକ୍ ପ୍ରସ୍ତୁତ କରିବାକୁ ପଡ଼ିବ। କରିବ ତ? ଆସନ୍ତା ବର୍ଷକୁ ମାଇକ୍ ସାଥିରେ ଆସିବା ଦରକାର। ଏମିତି ନୁହେଁ ଯେ କେବଳ ଆସି ଭାଷଣ କରି ଚାଲିଯିବେ, ନା, ସମ୍ବନ୍ଧ ରଖିବାରେ ମଧ୍ୟ ପାଖାପାଖି ରହୁଥିବା ଦରକାର। ଯଦିଓ ଜ୍ଞାନ ଯୋଗରେ ନିୟମିତ ହୋଇନଥାନ୍ତୁ, କିନ୍ତୁ ମାନନ୍ତୁ ଯେ ଏହା ପ୍ରକୃତରେ ଈଶ୍ୱରୀୟ କାର୍ଯ୍ୟ ଅଟେ ଏବଂ ଜୀବନକୁ ଏହିଭଳି ହିଁ ତିଆରି କରିବା ଦରକାର। କିନ୍ତୁ ମୋ ଭିତରେ ସାହସ କମ୍ ଅଛି, ସେଥିରେ ମଧ୍ୟ କୌଣସି ଆପତ୍ତି ନାହିଁ। ଅନ୍ୟମାନଙ୍କ ପାଇଁ ମାଇକ୍ର କାର୍ଯ୍ୟ କରୁ କରୁ ନିଜେ ମଧ୍ୟ ଯୋଗ୍ୟ ହୋଇଯିବେ। ଏମିତିରେ ସିଧା ସିଧା ବିଦ୍ୟାର୍ଥୀ ହେବେ ନାହିଁ, କିନ୍ତୁ ବାବା କହୁଛନ୍ତି ସେବାର ବଳ ଦ୍ୱାରା ଏବଂ ଅନ୍ୟମାନଙ୍କ ପାଇଁ ନିମିତ୍ତ ହେବାର ପ୍ରଭାବରେ ହୋଇଯିବେ। କ'ଣ ଡବଲ ବିଦେଶୀମାନେ ଶୁଣିପାରିଲ ତ? ଏବେ ଦେଖିବା କେଉଁ ଦେଶ ପ୍ରଥମେ ନିମିତ୍ତ ହେଉଛି, କେଉଁ ଦେଶ ଏଥିରେ ନିମିତ୍ତ ହେବ, ତାଙ୍କୁ ପୁରସ୍କାର ମିଳିବ। ସମସ୍ତ ନବଯୁଗର ବିଶ୍ୱ ଅଧିକାରୀ, ନିଜର ନବଜୀବନ ଦ୍ୱାରା ବିଶ୍ୱ ପରିବର୍ତ୍ତକ ଆତ୍ମାମାନଙ୍କୁ ସର୍ବଦା ସଫଳ କରିବା ଦ୍ୱାରା ସଫଳତା ମୂରତ ହେଉଥିବା ଆତ୍ମାମାନଙ୍କୁ, ସର୍ବଦା ନିଜର କରିଥିବା ପ୍ରତିଜ୍ଞାକୁ ସାକାର ରୂପ ଦେଉଥିବା ଅର୍ଥାତ୍ କାର୍ଯ୍ୟରେ କରୁଥିବା ଅଟଳ ଅଖଣ୍ଡ ସ୍ୱରୂପ ଆତ୍ମାମାନଙ୍କୁ, ସର୍ବଦା ଉତ୍ସବରେ ରହି ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହ ପ୍ରଦାନ କରୁଥିବା ଆତ୍ମାମାନଙ୍କୁ ବାପଦାଦାଙ୍କର ନୂତନ ବର୍ଷ ଏବଂ ନୂତନ ଯୁଗର ସ୍ଥାପନାର ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଏହା ସହିତ ପିଲାମାନଙ୍କର ସାହସ ଆଧାରରେ ବାବାଙ୍କର ସାହାଯ୍ୟ ପ୍ରାପ୍ତ କରି ଆଗକୁ ବଢ଼ୁଥିବା ସମସ୍ତ ସନ୍ତାନମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତା ବାପଦାଦାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, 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 ଶୁକ୍ରିୟା ବାବା, ଶୁକ୍ରିୟା। ରାତି 12ଟା ପରେ ବାପଦାଦା ପୁନର୍ବାର ପିଲାମାନଙ୍କୁ ଅଭିନନ୍ଦନ ଜଣାଇଲେ। ବିଶ୍ୱର କୋଣ ଅନୁକୋଣରୁ ଆସିଥିବା ବିଶେଷ ନବଜୀବନଧାରୀ ଆତ୍ମାମାନଙ୍କୁ ନୂତନ ବର୍ଷ ସହିତ ନୂତନ ଯୁଗର ମଧ୍ୟ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ବ୍ରାହ୍ମଣ ପିଲାମାନଙ୍କ ପାଇଁ ତ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ନୂଆ ଅଟେ। ତେଣୁ ଏବେ ପୁରୁଣା ବର୍ଷକୁ ବିଦାୟ ଦିଅ ଏବଂ ନୂଆ ବର୍ଷକୁ ଅଭିନନ୍ଦନ ଦିଅ। ଏହିଭଳି ସର୍ବଦା ପ୍ରତି ମୁହୂର୍ତ୍ତରେ ଯାହା ବି ସଂକଳ୍ପ କର, କର୍ମ କର, ସେଗୁଡ଼ିକ ଅଭିନନ୍ଦନ ଯୋଗ୍ୟ ହେଉ। ଯିଏ ବି ସମ୍ପର୍କରେ ଆସୁ, ସେ ତୁମ ପାଇଁ ସଦା ଅଭିନନ୍ଦନ ଅଭିନନ୍ଦନର ଗୀତ ଗାଉ। ତେଣୁ ଏଇ ନୂତନ ବର୍ଷରେ ସମସ୍ତଙ୍କୁ, ଯିଏ ବି ତୁମ ସହିତ ମିଶୁଛନ୍ତି ବା ଯେଉଁମାନେ ବି ତୁମ ସାଥିରେ ରହୁଛନ୍ତି, ସେମାନଙ୍କୁ ସର୍ବଦା ଖୁସିର ଦିଲଖୁଶ ମିଠାଇ ଖୁଆଅ ଏବଂ ନିଜେ ମଧ୍ୟ ସର୍ବଦା ମନେ ମନେ ଖୁସିରେ ନାଚୁଥାଅ। ତା ସହିତ ସେବା କରିବାରେ ମଧ୍ୟ ସମସ୍ତଙ୍କୁ ଖୁସିର ସମ୍ପତ୍ତି ଭରି ଭରି ବାଣ୍ଟୁଥାଅ। ତେବେ ଏହିଭଳି ନୂଆ ଜୀବନଧାରୀ, ନୂଆ ଉମଙ୍ଗ ଉତ୍ସାହ ଭରା ଚାରିଆଡ଼ର ପିଲାମାନଙ୍କୁ ନୂତନ ବର୍ଷ ସହିତ ନୂତନ ଯୁଗର ମଧ୍ୟ ଅଭିନନ୍ଦନ। ଗୁଡ଼୍ ନାଇଟ୍ ଏବଂ ଗୁଡ଼୍ ମର୍ଣ୍ଣିଂ। ଆଚ୍ଛା, ଓମ୍ ଶାନ୍ତି। ଆଜି ବାପଦାଦାଙ୍କର ଆମ ପିଲାମାନଙ୍କ ପାଇଁ ବରଦାନ ଅଛି, ଦୃଢ଼ ନିଶ୍ଚୟ ଆଧାରରେ ସର୍ବଦା ବିଜୟୀ ହେଉଥିବା ବ୍ରହ୍ମା ବାବାଙ୍କର ସ୍ନେହୀ ହୁଅ। ଦୃଢ଼ ନିଶ୍ଚୟ ଆଧାରରେ ସର୍ବଦା ବିଜୟୀ ହେଉଥିବା ବ୍ରହ୍ମା ବାବାଙ୍କର ସ୍ନେହୀ ହୁଅ। ବିସ୍ତାର: ଯେଉଁମାନେ ଦୃଢ଼ ନିଶ୍ଚୟ ରଖିଥାନ୍ତି, ସେମାନଙ୍କର ନିଶ୍ଚୟର ଫଳ ସ୍ୱରୂପ ବିଜୟ କେବେ ବି ଟଳିପାରିବ ନାହିଁ। ଚାହେ ପାଞ୍ଚୋଟି ଯାକ ତତ୍ତ୍ୱ ବା ସବୁ ଆତ୍ମାମାନେ ଯେତେ ବି ବିରୋଧ କରନ୍ତୁ, କିନ୍ତୁ ସେମାନଙ୍କର ବିରୋଧକୁ ତୁମେ ନିଜର ଅଟଳ ନିଶ୍ଚୟ ଆଧାରରେ ସମାହିତ କରିବାର ଶକ୍ତି ଦ୍ୱାରା ନିଜ ଭିତରେ ସମାହିତ କରିଦିଅ, କିନ୍ତୁ ତୁମର ନିଶ୍ଚୟ କେବେ ବି ହଲଚଲ ନ ହେଉ। ତେବେ ଏହିଭଳି ଅଚଳ ରହୁଥିବା ବିଜୟୀ ପିଲାମାନେ ହିଁ ବାବାଙ୍କର ସ୍ନେହୀ ଅଟନ୍ତି ଏବଂ ସ୍ନେହୀ ପିଲାମାନେ ସର୍ବଦା ବ୍ରହ୍ମା ବାବାଙ୍କର ଭୁଜା ତଳେ ସମାହିତ ହୋଇ ରହିଥାନ୍ତି। ଆଜି ବାବାଙ୍କର ସ୍ଲୋଗାନ ଅଛି, ଯଦି ସର୍ବସମ୍ପତ୍ତିର ଚାବି ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ପରମାତ୍ମ ସ୍ନେହର ଅନୁଭବୀ ହୁଅ। ଯଦି ସର୍ବସମ୍ପତ୍ତିର ଚାବି ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ପରମାତ୍ମ ସ୍ନେହର ଅନୁଭବୀ ହୁଅ। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ସବୁ କଥାରେ ନିଜର ମନୋବୃତ୍ତିରେ, ଦୃଷ୍ଟିରେ, କର୍ମରେ ନିଆରାପଣିଆର ଅନୁଭବ ହେଉ। ତୁମେ କଥା କହୁଥିବ, କିନ୍ତୁ ନିଆରା ନିଆରା ଲାଗୁଥିବ ଏବଂ ସମସ୍ତଙ୍କୁ ପ୍ରିୟ ମଧ୍ୟ ଲାଗୁଥିବ। ଆତ୍ମିକ ସ୍ନେହୀ ମଧ୍ୟ ହୋଇଥିବ। ପ୍ରଥମ ନମ୍ବର ଆତ୍ମା ବ୍ରହ୍ମାଙ୍କ ସହିତ ତୁମମାନଙ୍କୁ ମଧ୍ୟ ଫରିସ୍ତା ହୋଇ ପରମଧାମକୁ ଯିବାର ଅଛି। ତେଣୁ ମନର ଏକାଗ୍ରତା ଉପରେ ଅଧିକ ଧ୍ୟାନ ଦିଅ। ଶୃଙ୍ଖଳିତ ଭାବରେ ମନକୁ ଚଲାଅ। ଆଚ୍ଛା, ଓମ୍ ଶାନ୍ତି।